ନ ନେବା ଜିଦ୍ରେ ଅଟଳ ଏଏନଏମ କର୍ମୀ। ପୂର୍ବରୁ ଘୋଷଣା ହୋଇଥିବା କଳାବ୍ୟାଚ ପରିଧାନ କରି ଟୀକାକରଣରେ ସହଯୋଗ କରିବା ପାଇଁ ଘୋଷଣା କରିଥିଲେ। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧୀନ ହଳଦିଆ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ପରିସରରେ କରୋନା ଟୀକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ସ୍ଥାନୀୟ ସରପଞ୍ଚ ଶୋଭନ ସାହୁ ଓ ମଲ୍ଲିପୁର ସରପଞ୍ଚ ବିଜୟ ଦାସଙ୍କ ଉପସ୍ଥିତିରେ ଟୀକାକରଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପ୍ରଥମ ଦିବସରେ ୧୦୦ ଜଣ କରୋନା ଯୋଦ୍ଧାଙ୍କୁ ଟୀକାକରଣ କରିବା ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ମାତ୍ର 52 ଟୀକା ନେଇଥିଲେ। ସେମାନଙ୍କ ମଧ୍ୟରେ ଡାକ୍ତର, ଷ୍ଟାଫ୍ ନର୍ସ, ଆଶାକର୍ମୀ ଥିବାବେଳେ ଏଏନଏମ କର୍ମୀମାନେ ଟୀକାକୁ ବର୍ଜନ କରିବା ସହ କଳାବ୍ୟାଚ ପିନ୍ଧି ଅନ୍ୟମାନଙ୍କୁ ଟୀକା ଦେଇଥିଲେ। ଖୋର୍ଦ୍ଧାରୁ ପ୍ରଭାତ ବଳିୟାରସିଂଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।